ରକ୍ତ ଦେଲେ ଦି ଓକ୍ ଟ୍ରି ସଦସ୍ୟ। ସାରା ରାଜ୍ୟରେ ଏବେ ଅଦୃଶ୍ୟ ଶତ୍ରୁ କରୋନା ମହାମାରୀର ଆତଙ୍କ। ତେବେ ଏହି ସମୟରେ କରୋନା ରୋଗୀଙ୍କ ଛଡ଼ା ଅନ୍ୟ ରୋଗୀ କିପରି ରକ୍ତର ଅଭାବ ଦେଖା ନଯାଇ କି ରକ୍ତ ପାଇଁ କାହାର ଜୀବନ ନଯାଉ, ସେ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଆଜି କେନ୍ଦୁଝର ଦି ଓକ୍ ଟ୍ରିର ଯୁବକମାନେ ସ୍ୱତଃ ପ୍ରବୃତ୍ତ ଭାବେ ରକ୍ତଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି।
ଗଛ ଲଗାଇବା ଉପରେ ମୁଖ୍ୟ ଭୂମିକା।
ସୋସିଆଲ ୱାର୍କ, ସବୁ ସୋସିଆଲ ୱାର୍କ।
ଶିବିର ହେଉଛି, କେମିତି କ'ଣ ହେଉଛି, କେତେ ଏଠି ୟୁନିଟ୍ ଆଜି?
ନା, କେତେ ୟୁନିଟ୍ ହେବ ତାର ସୀମା ନାହିଁ, ସେ ଚାଲିବ କାର୍ଯ୍ୟକ୍ରମ। କଥା ହେଉଛି, ଆଜି ଗୋଟେ ବଡ଼ ଖୁସିର ଦିନ। ଆଜି ଭଳି ଦିନରେ ଯେତେବେଳେ ସାରା ରାଜ୍ୟରେ ରକ୍ତର ଘୋର ଅଭାବ ଦେଖାହେଉଛି, ବହୁତ ବଡ଼ କ୍ରିଟିକାଲ ପେସେଣ୍ଟ ମାନେ ସବୁ ରକ୍ତ ପାଉନାହାନ୍ତି, ପ୍ରାଣ ହରାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସାରା ରାଜ୍ୟରେ ବିଜୁ ଜନତା ଦଳର ସ୍ୱେଚ୍ଛାସେବୀମାନେ, କର୍ମୀମାନେ, ନେତାମାନେ ଏଇଟାକୁ ପରିଚାଳନା କରୁଛନ୍ତି। ତେଣୁ ସେଇ କ୍ରମରେ ଆଜି ଏଠି ମଧ୍ୟ ଗୋଟେ ରକ୍ତଦାନ ଶିବିର ହେଉଛି। ଓକ୍ ଟ୍ରି ଭଲ୍ୟୁଣ୍ଟିୟର ଅର୍ଗାନାଇଜେସନ୍ କେନ୍ଦୁଝରଗଡ଼ର ସେମାନେ ଅର୍ଗାନାଇଜ୍ କରିଛନ୍ତି ଆଜି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ରକ୍ତ ହିଁ ଜୀବନ, ରକ୍ତର ବିକଳ୍ପ ନାହିଁ। ରକ୍ତ ନଥାଇକିରି ଯିଏ ରକ୍ତଟେ ଚାହୁଁଛି, ତାକୁ ରକ୍ତ ନ ଦେଇକି ଆଉ ଗୋଟେ କିଛି ଜିନିଷ ଦେଲେ ସେ କାମ ହେବ ନାହିଁ। ରକ୍ତ ହେଉଛି ଏକମାତ୍ର ବିକଳ୍ପ। ସେଥିପାଇଁ ତେଣୁ ସେଥିରେ ଏମାନେ ସହଯୋଗ କରୁଛନ୍ତି। ମୁଁ ଆଜି ତ ଆଶା କରୁଛି ଶତାଧିକ ୟୁନିଟ୍ ରକ୍ତ ଏଠି ସେମାନେ ସଂଗ୍ରହ କରିପାରିବେ। ଏମାନଙ୍କୁ ମୋ ତରଫରୁ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଆମ ବିଜୁ ଜନତା ଦଳ ଓଡ଼ିଶା ମୋ ପରିବାର ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଭଳି ଗୋଟେ ସାଧୁ ଉଦ୍ୟମ ସେମାନେ କରିଛନ୍ତି ଏବଂ ଯେତେବେଳେ କେନ୍ଦୁଝରରେ ରକ୍ତ ନାହିଁ, ରକ୍ତ ଯୋଗାଇ ଦେବା ପାଇଁ ଭଲେଣ୍ଟିୟର ମାନଙ୍କୁ, ସ୍ୱେଚ୍ଛାକୃତ ଭାବରେ ଯେଉଁମାନେ ସ୍ୱେଚ୍ଛାସେବୀମାନେ ରକ୍ତ ଦେବାକୁ ଆସିଛନ୍ତି, ସେଇ ରକ୍ତଦାତାମାନଙ୍କୁ ମଧ୍ୟ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି।
କେନ୍ଦୁଝର ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଯାଇଥିବା ବେଳେ ଆଗକୁ ଏହି ଅଭାବ ପୂରଣ ପାଇଁ ଜିଲ୍ଲାର ଦି ଓକ୍ ଟ୍ରି ଯୁବକ ସଂଗଠନ ସଂକଳ୍ପ ନେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରେମଲତିକା କଳାଭବନ ସ୍ଥିତ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 105 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଆଜିର କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ପାଟଣା ବିଧାୟକ ଜଗନ୍ନାଥ ନାୟକ, ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ଯୁବ ସଭାପତି ରାକେଶ ରାମ ଏବଂ ଜିଲ୍ଲା ବିଜେଡି ନଗର ସଭାପତି ରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଶତାଧିକ ଯୁବକ ସାମିଲ ହୋଇ ରକ୍ତଦାନ କରିଥିଲେ।
ସାର୍, ଆପଣ ପରିଚୟ?
ମୁଁ ରାକେଶ କୁମାର ରାମ, ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି।
କ'ଣ କହିବେ, ଆଜି ରକ୍ତଦାନ ଶିବିର ଚାଲିଛି?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେଉଁ ସୋସିଆଲ ୱାର୍କ, ଯେଉଁ ସାମାଜିକ ପ୍ରତିବଦ୍ଧତା, ଯେଉଁ ସୋସିଆଲ କମିଟମେଣ୍ଟ ରଖିଛନ୍ତି। ସାରା ଓଡ଼ିଶାବାସୀ ମୋ ପରିବାର, 4.5 କୋଟି ଓଡ଼ିଆବାସୀ ମୋ ପରିବାର, ରକ୍ତର ଅଭାବରୁ କେହି ମୃତ୍ୟୁବରଣ କରିବେ ନାହିଁ। ଏ ସୋସିଆଲ ୱାର୍କ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ସାରା ରାଜ୍ୟରେ ରକ୍ତଦାନ ଚାଲିଛି। ହଜାର ହଜାର ସଂଖ୍ୟାର ଯୁବକ ଛାତ୍ରମାନେ ଆଜି ଆଗେଇ ଆସିଛନ୍ତି ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ। ମୁଁ ବେଶୀ ଧନ୍ୟବାଦ ଦେବି ଓକ୍ ଟ୍ରି ଯେଉଁ ସଂସ୍ଥା ଅଛି, ଯେଉଁ ମହତ୍ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ, ମୁଁ ତାଙ୍କୁ ହୃଦୟର ସହିତ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଏହି ରକ୍ତଦାନ ଶିବିରରେ ଦି ଓକ୍ ଟ୍ରିର ସଦସ୍ୟମାନେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।